କିଚକ ବୋଲଇ କେଉଁ ଦିନରେ ଛୁଇଁଲେ ଗୋ, ସେ ଛୁଇଁଲେ। ଆୟୁଷ ତୁଟଇ ସଖୀ କହ କି ନାମ ଗୋ ଚନ୍ଦ୍ରମୁଖୀ। ମୋ ମନରେ ହେଉଅଛି ଦୁଃଖୀ ଗୋ ଚନ୍ଦ୍ରମୁଖୀ।
ରଜବତୀ ହୋଇ ଅଛଇ ମୁହିଁ, ଆହେ ଅଛଇ ମୁହିଁ, ଚାରି ଦିନ ପ୍ରୀତି କରିବି ନାହିଁ। କିଚକ ଅଶୁଦ୍ଧା ଅଟେ ଯେ ନାରୀ, ଆହେ ଅଟେ ଯେ ନାରୀ, ତାକୁ ରତି କଳେ ଚାଣ୍ଡାଳ ସରି। ପାପ ହୋଇଯିବ, ତେଣୁ ମତେ ଛାଡ଼ି।
କିଚକ ବୋଲଇ ମତେ ଭଣ୍ଡୁଛୁ କାହିଁକି ଗୋ, କାହିଁକି?
ନା ପାପ
ମିଛେ ରଜବତୀ ବୋଲି କହୁଅଛୁ ସଖୀ ଗୋ ଚନ୍ଦ୍ରମୁଖୀ। ମୋ ମନରେ ହେଉଅଛି ଦୁଃଖୀ ଗୋ ଚନ୍ଦ୍ରମୁଖୀ।
ପ୍ରଥମ ଦିନରେ ଛୁଇଁଲେ ନାରୀ, ଆହେ ଛୁଇଁଲେ ନାରୀ, ତତକ୍ଷଣେ ଯିବ ସ୍ନାନ କରି। ତେବେ ସେ ପାପ ଖଣ୍ଡନ ହୋଇବ, ଆହେ ଖଣ୍ଡନ ହେବ, ଚାଣ୍ଡାଳ ଦୋଷରୁ ମୁକ୍ତି ପାଇବ। ଦ୍ୱିତୀୟ ଦିନରେ କଳେ ଗମନ, ଆହେ କଳେ ଗମନ, ଲିଙ୍ଗ ଭଗ୍ନ ଦୋଷ ହେବଟି ଜାଣ।
ଶରୀର ଛୁଇଁଲୁ ଶରୀର, ଆୟୁଷ ଶିରୀ ତୁଟିଲା ତୁମର। ଶୁଣ ମୁଁ କହୁଛି ତୁମର ଆଗେ, ଆହେ ତୁମର ଆଗେ, 4 ଦିନ ବାକି ଅଛି ପ୍ରସଙ୍ଗେ। ସ୍ନାନ ହୋଇଣ ହୋଇଣ ସୁବେଶ, ହୋଇଣ ସୁବେଶ, ତୁମ୍ଭପୁରେ ଆସିବି ନିଶ୍ଚୟ। ସ୍ନାନ ହୋଇ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି।
ଏତେ ଦିନ ଯାଏ ସଖୀ ନ କର କୋଟାଳ ଗୋ, ତୁ କୋଟାଳ।
କେବଳ 4 ଦିନ ବାକି ଅଛି ବୀର, 4 ଦିନ ପରେ ମୁଁ ନିଶ୍ଚୟ ଆସିବି।
ମଧୁର ସପନା ଦେଇ ରଖ ମୋ ଶରୀର ଗୋ ରାମାବର। କିମ୍ବା ନାସ୍ତି କରୁ ବାରମ୍ବାର ଗୋ ରାମାବର। ତାହେଲେ ଆସନ୍ତାକାଲି ତୁମେ ନିଶ୍ଚିତ ଭାବରେ ଆସିବ।
ନିଶ୍ଚୟ ଆସିବି ବୀର, ଆମର ରକ୍ଷା ନାହିଁ, ତେଣୁ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି।
ଆସରେ ବଚନେ ପାଇ ବିଶ୍ୱାସ,